ଫ୍ରେଣ୍ଡସ୍, ଭାରତ ହେଲା ବିଶ୍ୱ ବିଜେତା। ଗତକାଲି ରାତିରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିଲା, ଫାଇନାଲ ମ୍ୟାଚ୍ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ, ଯାହାକୁ ଭାରତ ଜିତିନେଲା। ଏହା ଥିଲା ଆଇସିସି ଚାମ୍ପିୟନ୍ସ ଟ୍ରଫି, ଯାହାକୁ ମିନି ୱାର୍ଲଡ କପ୍ ବା ମିନି ବିଶ୍ୱକପ୍ କୁହାଯାଏ। ପୁଣି ଥରେ ଭାରତର ତ୍ରିରଙ୍ଗା ଉଡ଼ିଲା ଦୁବାଇରେ। ପୁଣି ଥରେ ଫ୍ରେଣ୍ଡସ୍, ଆପଣ କହିବେ ଭାରତ ବିଶ୍ୱଗୁରୁ, ବିଶ୍ୱ ବିଜେତା ହେଲା। ଗତକାଲିର ଯେଉଁ ମ୍ୟାଚ୍ ଥିଲା, ବହୁତ ହି ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଯେଉଁଠି ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କରିଥିଲା ଆଉ ନ୍ୟୁଜିଲାଣ୍ଡର ମାନେ ଯଦି ଦେଖିବେ ଇନିସିଆଲି ପରଫର୍ମାନ୍ସ ବା ଏଭଳିଆ ସ୍କୋର ହେବ ବୋଲି ଆଶା କରାଯାଉନଥିଲା। ତା ଭିତରେ ନ୍ୟୁଜିଲାଣ୍ଡ 251 ରନ୍ରେ 7 ୱିକେଟ୍ ହରାଇ ଭାରତକୁ 252 ରନ୍ର ଫ୍ରେଣ୍ଡସ୍ ଟାର୍ଗେଟ୍ ଦେଲା 50 ଓଭରରେ। ଗୋଟେ ସମୟ ଆସିଲା, ଯେଉଁ ସମୟ ବେଳକୁ କ'ଣ ହେଲା ନା ଭାରତର ବି ୱିକେଟ୍ର ପତନ ହେଲା। ବଟ୍ ସିକ୍ସର କିଙ୍ଗ କୁହାଯାଉଥିବା ରୋହିତ ଶର୍ମା ପ୍ରଥମରୁ ହିଁ ଗୋଟେ ବଢ଼ିଆ ମୂଳଦୁଆ ପକେଇକି ଯାଇଛନ୍ତି। ତ ଯିଏ ରୋହିତ ଶର୍ମା ଥିଲେ, ଯିଏକି ଆମର କ୍ୟାପ୍ଟେନ୍ ମଧ୍ୟ, ତାଙ୍କର ବହୁତ ହି ବଢ଼ିଆ ସୁନ୍ଦର ପରଫର୍ମାନ୍ସ ଥିଲା ଆଉ ଭାରତ ଏହାକୁ 4 ୱିକେଟ୍ରେ ଫ୍ରେଣ୍ଡ ଜିତିନେଲା। ଭାରତ 6 ୱିକେଟ୍ରେ 49 ଓଭରରେ 254 ରନ୍ କରି ଏଇ ବିଶ୍ୱ ବିଜେତା, ବିଶ୍ୱ ଚାମ୍ପିୟନ ଫ୍ରେଣ୍ଡସ୍ ହେଲା। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏକ ଆଇକନିକ୍ ହ୍ୱାଇଟ୍ ଜ୍ୟାକେଟ୍ ଏମାନେ ଫ୍ରେଣ୍ଡସ୍ ପିନ୍ଧିଛନ୍ତି, ଯାହାକି ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜେତାମାନଙ୍କୁ ଫ୍ରେଣ୍ଡ ଦିଆଯାଏ। ଏଇ ଯେଉଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଅଛି, ଠିକ୍ ଅଛି, ଯାହାକି ହୋଷ୍ଟ କିଏ ଥିଲା? ପାକିସ୍ତାନ ଥିଲା। ଏହାର ସବୁ ମ୍ୟାଚ୍ ପାକିସ୍ତାନରେ ହେବା କଥା। ବଟ୍ ଭାରତ ଯେତେବେଳେ ପାକିସ୍ତାନକୁ ଯିବା ପାଇଁ ରାଜି ହୋଇନଥିଲା, ଏହାର ଭାରତ ବିପକ୍ଷ ଯାହା ସବୁ ମ୍ୟାଚ୍ ଥିଲା, ଏହା ଦୁବାଇରେ ହେଉଥିଲା, ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେଉଥିଲା। ଅଦରୱାଇଜ ଏଇଟା ସବୁ ଫ୍ରେଣ୍ଡସ୍ କୋଉଠି ହେଇଥାନ୍ତା ନା ପାକିସ୍ତାନରେ ଫ୍ରେଣ୍ଡସ୍ ହେଇଥାନ୍ତା। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ପାକିସ୍ତାନ ଆ ପୂର୍ବଥର ଯଦି ଦେଖନ୍ତି ତ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ଜିତିଥିଲା। ବଟ୍ ଏଥର ପାକିସ୍ତାନ ପରଫର୍ମାନ୍ସ ବହୁତ ହି ଖରାପ ଥିଲା ଆଉ ଭାରତ ବିପକ୍ଷ ପାକିସ୍ତାନ ମ୍ୟାଚ୍ ବି ଭାରତ ଜିତିଗଲା ଆଣ୍ଡ ପାକିସ୍ତାନ କ'ଣ ନା ହାରିଗଲା। ଯଦି ଦେଖନ୍ତି ଫ୍ରେଣ୍ଡସ୍, ଏଠି ରୋହିତ ଶର୍ମା ଦୁଇଟି ଟ୍ରଫି ଧରିଛନ୍ତି। ଅଧିନାୟକ ଭାବେ ରୋହିତ ଶର୍ମା ଆମକୁ ଟି20 ବିଶ୍ୱକପ୍ ଫ୍ରେଣ୍ଡସ୍ ଦେଇଥିଲେ। ମନେ ପଡୁଛି ଆପଣଙ୍କର ଗତ ବର୍ଷ କଥା? 2024 ଟି20 ବିଶ୍ୱକପ୍ ଦେଇଥିଲେ, ଯେଉଁ ରୋକୋ ବୋଲି କୁହାଯାଉଥିଲା, ରୋହିତ ଶର୍ମା, ବିରାଟ କୋହଲି। ଦେନ୍ ତାପରେ ରୋହିତ ଶର୍ମା, ବିରାଟ କୋହଲି ଟି20 ଇଣ୍ଟରନ୍ୟାସନାଲରୁ ଫ୍ରେଣ୍ଡସ୍ ରିଟାୟାରମେଣ୍ଟ ନେଇଥିଲେ। ଆଉ ଏଗେନ୍ 2025ରେ ଆମର ସଫଳ ଅଧିନାୟକ କୁହାଯାଉଥିବା ରୋହିତ ଶର୍ମା ଫ୍ରେଣ୍ଡସ୍ ଆମକୁ ବିଶ୍ୱ ଚାମ୍ପିୟନ କରିଛନ୍ତି ଆଉ ବହୁତ ସୁନ୍ଦର ପରଫର୍ମାନ୍ସ ମଧ୍ୟ ଫ୍ରେଣ୍ଡସ୍ ଦେଖେଇଛନ୍ତି। ଭାରତ ଯଦି ଫ୍ରେଣ୍ଡସ୍ ଦେଖିବେ, ଭାରତ ଏଥରକ ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ଜିତିଲା। ଆ ପୂର୍ବରୁ ଯଦି ଦେଖିବେ, 2013ରେ ଜିତିଥିଲା। 2013 ପୂର୍ବରୁ ଏକ ଚାମ୍ପିୟନ୍ସ ଟ୍ରଫି ମିଳିତ ଭାବେ ଭାରତ ଆଉ ଶ୍ରୀଲଙ୍କା ଜିତିଥିଲେ। ତେବେ 2013, 2025 ଚାମ୍ପିୟନ୍ସ ଟ୍ରଫିରେ କିଏ ରହିଥିଲେ ନା ବିରାଟ କୋହଲି ଫ୍ରେଣ୍ଡସ୍ ରହିଥିଲେ। ଯଦି ଫ୍ରେଣ୍ଡସ୍ ଦେଖନ୍ତି, ଭାରତ ପାଖରେ ବର୍ତ୍ତମାନ ବହୁତ ସାରା ବିଶ୍ୱ ମାନେ ଆଇସିସି ଟ୍ରଫି ଅଛି। ଯେମିତିକି ଆପଣଙ୍କୁ ଜଣାଉଛି, 1983 ଆଉ 2011 କ୍ରିକେଟ ବିଶ୍ୱକପ୍କୁ ଫ୍ରେଣ୍ଡସ୍ ଆମେ ଜିତିଛୁ। ସେମିତି ଯଦି ଦେଖନ୍ତି, 2002, 2013 ଆଉ 2025ର ଚାମ୍ପିୟନ୍ସ ଟ୍ରଫି, ଯେମିତିକି ଏଥରକୁ ମିଶାଇ ଦେଲେ ତୃତୀୟ ଥର, ଥାର୍ଡ ଟାଇଟେଲ ହବ। 2007 ଆଉ 2024 ଆମେ ଟି20 ବିଶ୍ୱକପ୍କୁ ଫ୍ରେଣ୍ଡସ୍ ଜିତିଛୁ। ଯଦି ଆପଣ ପ୍ଲେୟର ଅଫ୍ the match ଦେଖିବେ, ତେବେ player of the match no doubt ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ହେଲେ। ଆଉ ଯଦି ପ୍ଲେୟର ଅଫ୍ the tournament ଦେଖିବେ, ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖେଇଥିବା, ଓକେ, ଯିଏ ଥିଲେ ନ୍ୟୁଜିଲାଣ୍ଡର, ତାଙ୍କ ନାଁ ହେଉଛି ରଚିନ ରବୀନ୍ଦ୍ର। ସେ କ'ଣ ହେଇଛନ୍ତି ନା player of the tournament, player of the series friends ହେଇଛନ୍ତି। ଭାରତୀୟ କ୍ରିକେଟ ଦଳ 12 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଜିତିବାର ଗୌରବ ହାସଲ କଲା। ଏହା ପୂର୍ବରୁ ଆମେ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲୁ। ପ୍ରଥମ ଦଳ ଭାବେ ଏହି ପ୍ରତିଯୋଗିତାକୁ ଜିତିବାରେ ତୃତୀୟ ଥର ଫ୍ରେଣ୍ଡସ୍, ମାନେ ଏଭଳିଆ ସୌଭାଗ୍ୟ ଫ୍ରେଣ୍ଡସ୍, ଏକ ଐତିହାସିକ ସଫଳତା ଫ୍ରେଣ୍ଡସ୍ ଆମକୁ ମିଳିଛି। ପୁଣି 25 ବର୍ଷ ତଳର ଫ୍ରେଣ୍ଡସ୍ ଆମେ ପ୍ରତିଶୋଧ ନେଲୁ। 25 ବର୍ଷ ତଳେ ନ୍ୟୁଜିଲାଣ୍ଡ ଠାରୁ ଫାଇନାଲରେ ହାରିବାର ମଧୁର ପ୍ରତିଶୋଧ କିଏ ନେଲା? ଭାରତ।
2024 ମସିହାରେ ଟି20 ବିଶ୍ୱକପ୍ ମଧ୍ୟ ଫ୍ରେଣ୍ଡସ୍ ଆମେ ଜିତିଲୁ। ତେଣୁ ଏହି ହିସାବରେ ଫ୍ରେଣ୍ଡ ଯଦି ଆପଣ ଦେଖିବେ, ଲଗାତାର ଦ୍ୱିତୀୟ ଏଇଟା ଆଇସିସି ଟ୍ରଫି। ଶେଷ ଥର ପାଇଁ ଭାରତ ଓ ନ୍ୟୁଜିଲାଣ୍ଡ 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଲଢ଼ିଥିଲେ ଆଉ ସେଇ ସମୟରେ ଭାରତ ପଞ୍ଝାରୁ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଛଡ଼େଇ ନେଇଥିଲା। ସଂଯୋଗବଶତଃ 2.5 ଦଶନ୍ଧି ତଳେ ଯେତେବେଳେ ଫ୍ରେଣ୍ଡସ୍ ଆମେ ଜିତି ପାରି ନଥିଲୁ ଆଉ ଆମକୁ ଯେଉଁ ଏଗେନ୍ ମୌକା ମିଳିଲା, ଆପଣ କହିପାରିବେ 25 ବର୍ଷ ପରେ, ଆମେ ସେଇ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରେଇ କ'ଣ ହେଲୁ ନା ବିଶ୍ୱ ବିଜେତା ହେଲୁ। ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ସ ଏଇ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଉପରେ ଦେଖିବା। ପ୍ରଶ୍ନ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। Who won the Player of the Match award in the ICC Champions Trophy 2025 title? ଏ ଯେଉଁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025, ଏଥିରେ ପ୍ଲେୟର ଅଫ୍ the match କିଏ ହେଲେ? ଏଥିରେ ପ୍ଲେୟର ଅଫ୍ the match କିଏ ହେଲେ ନା ରୋହିତ ଶର୍ମା ହେଲେ। ଅଲରେଡ଼ି ଆପଣମାନଙ୍କ ସହିତ ଆଲୋଚନା କରିସାରିଛି। ରୋହିତ ଶର୍ମା କ'ଣ ହେଲେ ନା ପ୍ଲେୟର ଅଫ୍ the match ହେଲେ। କ୍ୱେଶ୍ଚିନ୍ କ'ଣ ପଚାରିଲା? Who won the Player of the Tournament? ଏ ଟୁର୍ଣ୍ଣାମେଣ୍ଟର ବଢ଼ିଆ ପରଫର୍ମାନ୍ସ ପାଇଁ କାହାକୁ ICC Champions Trophy Player of the ଟୁର୍ଣ୍ଣାମେଣ୍ଟର award ମିଳିଲା? ଏହା କାହାକୁ ମିଳିଲା? ଏହା ରଚିନ ରବୀନ୍ଦ୍ର, ଯିଏକି ନ୍ୟୁଜିଲାଣ୍ଡର, ତାଙ୍କୁ Player of the Tournament award ମିଳିଛି। Who was the captain of the ICC Champions Trophy? ଏ ଯେଉଁ ଅନୁଷ୍ଠିତ ହେଉଥିଲା ଫାଇନାଲ ମ୍ୟାଚ୍, ଯଦି ଦେଖିବେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଯିଏ କ୍ୟାପ୍ଟେନ୍ ଥିଲେ ସେ କିଏ? ସେ ହେଉଛନ୍ତି ରୋହିତ ଶର୍ମା। How many ICC Champions Trophy title has India won as of 2025? ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି କେତୋଟି ଭାରତ ଜିତିଲା? 2025କୁ ଯଦି ମିଶାଇ ଦେବେ, ତିନୋଟି ଫ୍ରେଣ୍ଡ ଜିତିଛି। କେତୋଟି? ତିନୋଟି ଜିତିଛି। ସେ ତିନୋଟି କ'ଣ କ'ଣ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ସ୍କ୍ରିନ୍ ସାମ୍ନାରେ ଦେଖେଇବି, କେଉଁ କେଉଁ ବର୍ଷ ଫ୍ରେଣ୍ଡସ୍ ଆମେ ଜିତିଲୁ ଆଉ କାହାକୁ ଫ୍ରେଣ୍ଡସ୍ ଆମେ ପରାସ୍ତ କଲୁ। ସୋ ଉତ୍ତର ହେଉଛି ଅପସନ୍ ସି, 3। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 2002ରେ ଯେଉଁଟା ହେଉଥିଲା, ଏହାକୁ ଶ୍ରୀଲଙ୍କା ଆଉ ଭାରତ ମିଳିତ ଭାବେ ଜିତିଲେ, ତ ଭାରତ ବିଜେତା ହେଇଛି। 2013 ଭାରତ ଜିତିଛି ଆଉ 2025 ଭାରତ ଜିତିଲା। ସୋ ତିନିଟା ଫ୍ରେଣ୍ଡସ୍ ଭାରତ ଜିତିଲା। Which team did India defeat to win their third ICC title in 2025? Bharat କେଉଁ ଦଳକୁ ପରାସ୍ତ କରିକି ତୃତୀୟ ତାର ଏଇ ଆଇସିସି ଟାଇଟେଲ, ଏ ଆଇସିସି ଟାଇଟେଲ ଯେତେବେଳେ ଫ୍ରେଣ୍ଡସ୍ ମୁଁ କହୁଛି ନା, ଆଇସିସି ଚାମ୍ପିୟନ୍ସ ଟ୍ରଫି କଥା ଫ୍ରେଣ୍ଡ କହୁଛି, ଠିକ ଅଛି? ଆଇସିସି ଚାମ୍ପିୟନ୍ସ ଟ୍ରଫି କଥା କହୁଛି। ତେବେ ଏଇ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତ ତୃତୀୟ ଥର ଯେଉଁ ଜିତିଲା, କାହାକୁ ପରାସ୍ତ କରିକି ନା ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି। ଭାରତ ଯଦି ଦେଖିବେ, ବହୁତ ସାରା ଆଇସିସି ଟ୍ରଫି ଜିତିଛି, but ICC Champions Trophy third time ପାଇଁ ନ୍ୟୁଜିଲାଣ୍ଡ, ମାନେ ଆମେ ଜିତିଲୁ, ବଟ୍ ଏଥର ଆମେ ନ୍ୟୁଜିଲାଣ୍ଡକୁ ପରାସ୍ତ କଲୁ, ଠିକ ଅଛି? Where is the ICC Champions Trophy 2025 final scheduled to take place? ଆର ଫାଇନାଲଟା କେଉଁଠାରେ ଅନୁଷ୍ଠିତ ହେଉଥିଲା? ଆର ଫାଇନାଲଟା ଯଦି ଆପଣଙ୍କୁ ଜଣେଇବି, ଏହା Dubai International Cricket Stadium, United Arab ଏମିରେଟ୍ସରେ ହେଉଥିଲା। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର ସଠିକ୍ ଉତ୍ତର। ସବୁ ମ୍ୟାଚ୍ ପାକିସ୍ତାନରେ ହେବାର ଥିଲା, ଯେହେତୁ ଭାରତ ଇଣ୍ଟରେଷ୍ଟ ଦେଖେଇଲା ନାହିଁ, ତେଣୁ ଭାରତ ବିପକ୍ଷ ମ୍ୟାଚ୍ ସବୁ ଦୁବାଇରେ ଅନୁଷ୍ଠିତ ହେଉଥିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ହୋଷ୍ଟ କିଏ? ଯଦି ହୋଷ୍ଟ ଫ୍ରେଣ୍ଡସ୍ ଦେଖିବେ, ଆର ରାଇଟ୍ସ ଓନ୍ଲି ପାକିସ୍ତାନକୁ ହିଁ ଥିଲା। ଆଉ ଯଦି ଦେଖିବେ, ଏଇଟା ମାନେ ସବୁ ଜାଗାରେ ଲେଖା ହେଇଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ। ଆର ହୋଷ୍ଟିଂ ରାଇଟ୍ସ ଓନ୍ଲି ପାକିସ୍ତାନର, ବଟ୍ କିଛିଟା ଅଲ୍ଟରନେଟିଭ୍ ମ୍ୟାଚ୍ ଯାହାକି ଇଣ୍ଡିଆରେ ଆଜି ହେଲା ନାହିଁ, ଏହା ଫ୍ରେଣ୍ଡ ଦୁବାଇରେ ଅନୁଷ୍ଠିତ ହେଉଥିଲା, ଠିକ ଅଛି? So Dubai is hosting the final after India's refusal to travel to host nation Pakistan, ଯେତେବେଳେ ଭାରତ ମନା କଲା କି ପାକିସ୍ତାନକୁ ଯିବ ନାହିଁ। How many teams are participating in the 2025 ICC Champions Trophy? କେତୋଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି? ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। Pakistan host, India, Australia, New Zealand, Bangladesh, South Africa, Afghanistan and England friends ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଯେଉଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଅଛି, ଏଇଟା କେଉଁ ଫର୍ମାଟ୍ରେ ଖେଳାଯାଉଥିଲା? ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇଟା ଓଡିଆଇ, ୱାନ୍ ଡେ ଇଣ୍ଟରନ୍ୟାସନାଲ। ଏହାକୁ ଫ୍ରେଣ୍ଡସ୍ ମିନି ୱାର୍ଲଡ କପ୍ ବୋଲି ମଧ୍ୟ ଫ୍ରେଣ୍ଡ କୁହାଯାଏ। 2017ର, ମାନେ ଆ ପୂର୍ବ ଥର ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2017ରେ ହେଇଥିଲା। 2017ର ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ କିଏ ଜିତିଥିଲା? ପାକିସ୍ତାନ ଫ୍ରେଣ୍ଡ ଜିତିଥିଲା, ଠିକ ଅଛି? ଯଦି ଫ୍ରେଣ୍ଡ ଦେଖିବେ, ପାକିସ୍ତାନ ଜିତିଥିଲା ଭାରତକୁ ପରାସ୍ତ କରିକି, ଯାହାକି ଇଂଲଣ୍ଡ ଆଣ୍ଡ ୱେଲ୍ସରେ ହେଉଥିଲା।
What was the original name of the ICC Champions Trophy? A ICC Champions Trophy ଯଦି ଅରିଜିନାଲ ନେମ୍ ଆପଣଙ୍କୁ ଜଣେଇବି, ଏହାକୁ ICC knockout trophy ବୋଲି ମଧ୍ୟ ଫ୍ରେଣ୍ଡ କୁହାଯାଏ। କ'ଣ କୁହାଯାଏ? ICC knockout trophy ବୋଲି ମଧ୍ୟ ଫ୍ରେଣ୍ଡସ୍ ଏହାକୁ କୁହାଯାଇଥାଏ। Which country has won the most Champions Trophy title? ସବୁଠାରୁ ଅଧିକ ଚାମ୍ପିୟନ୍ସ ଟ୍ରଫି ଟାଇଟଲ କିଏ ଜିତିଲା? ଭାରତ। ଭାରତ ତାର ତୃତୀୟ ଚାମ୍ପିୟନ୍ସ ଟ୍ରଫି ଟାଇଟଲକୁ ଫ୍ରେଣ୍ଡ ଜିତିଗଲା। Okay, when was the ICC Champions Trophy first held? ପ୍ରଥମ ଥର ପାଇଁ ICC Champions Trophy କେବେ ହୋଇଛି? 1998 ମସିହାରେ, 1998ରେ ଫ୍ରେଣ୍ଡସ୍ ଏଇଟା ଇନାଗୁରେଟ୍ ହୋଇଛି। Which country was announced as the host for the 2029 ICC Champions Trophy? ଆ ପରେ 4 ବର୍ଷ ପରେ ICC Champions Trophy ହେବ। ଏଇ 4 ବର୍ଷ ପରେ ଯେଉଁ ICC Champions Trophy ହେବ, ଏହା କେଉଁ ଦେଶରେ ହେବ? ଏହା ଫ୍ରେଣ୍ଡ ଭାରତରେ ହେବ। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର ସଠିକ ଉତ୍ତର। In how many innings did Virat Kohli score 14,000 run? ମାନେ ଏଇ ଟୁର୍ଣ୍ଣାମେଣ୍ଟ ଭିତରେ ବହୁତ ସାରା ରେକର୍ଡ ବି ହେଇଛି। ବିରାଟ କୋହଲି 14,000 ରନ୍ କଲେ, କେତୋଟି ଇନିଂସରେ କଲେ? ବିରାଟ କୋହଲି 287ଟି ଇନିଂସରେ ଫ୍ରେଣ୍ଡସ୍ 14,000 ରନ୍ କରିନେଲେ। ଆଉ ଏଇ 14,000 ରନ୍ର ମାଇଲଷ୍ଟୋନ୍ ସେ ପାକିସ୍ତାନ ଏଗେନଷ୍ଟରେ କରିଛନ୍ତି, ଯାହାକି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିଲା। Who became the second fastest batter ଯିଏକି 11,000 ରନ୍ କଲେ ଓଡିଆଇରେ ଆଫ୍ଟର ବିରାଟ କୋହଲି? ସେ ହେଉଛନ୍ତି ଆମର କ୍ୟାପ୍ଟେନ୍, ଯାହାଙ୍କ ନାଁ ହେଉଛି ରୋହିତ ଶର୍ମା, and the fourth Indian and 10th batter overall ଯିଏକି ଏଇ ମାର୍କକୁ 50 ଓଭର ବା ଏ ୱାନ୍ ଡେ ଫର୍ମାଟ୍ରେ ହାସଲ କରିଛନ୍ତି। ଇଏ ଥିଲା ICC champions trophy ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।